ବର୍ତ୍ତମାନ ଏ ଆଶ୍ରମର ଏକ ନିଆରା ପ୍ରସାଦ, ଯେଉଁଟାକି ଲିମ୍ବ ପତ୍ରରେ ତିଆରି ବେସର, ଦେଖିବା ଆଉ ଶିଖିବା, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ରବି ନନା। ନନା, ଆପଣଙ୍କୁ ଗୋଲ୍ଡେନ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ସ୍ୱାଗତ।
ସବୁ।
ଆଉ ଯେମିତିକି ଆଜି ଆପଣ ଗୋଟେ ଲିମ୍ବ ପିତାରେ ଗୋଟେ ବେସର କରିକି ଆମ ଦର୍ଶକମାନଙ୍କୁ ଦେଖେଇବେ ଆଉ ଶିଖେଇବେ, ଆଉ ଯେଉଁଟାକି ଆଶ୍ରମରେ ପ୍ରସାଦ ଲାଗେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାହେଲେ କେମିତି କ'ଣ ଏହାକୁ ବନେଇବେ ଆଉ କ'ଣ ଏହାର ନାଁଟା କ'ଣ?
ଲିମ୍ବ ପିତା ବେସର।
ଲିମ୍ବ ପିତା ବେସର।
ଆଜ୍ଞା।
ଆମେ ତ ବିଭିନ୍ନ ପ୍ରକାର ବେସର ଖାଉଛେ, ତ ଏଇ ଯେଉଁ ଲିମ୍ବ ପିତାର ବେସର କାହିଁକି ଆମର ପ୍ରସାଦ ଲାଗେ ଏଠି?
ଆଜ୍ଞା। ଲିମ୍ବ ପିତାଟା ଆମ ମଧୁବାବୁଙ୍କର ପ୍ରିୟ ଖାଦ୍ୟ।
ଆଜ୍ଞା, ସ୍ୱାସ୍ଥ୍ୟକର ଏଇ ଯେଉଁ ଲିମ୍ବ ପତ୍ର ବେସରଟି ଆମେ ଦେଖିବା ଆଉ ଶିଖିବା। ତାହେଲେ ନନା, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ କହିଦିଅନ୍ତୁ।
ଆଜ୍ଞା। ତେଲ ଅଛି, ସୋରିଷ ଅଛି, ବେସର ଅଛି।
ଆଜ୍ଞା, ତା ସହିତ ଏଠି ପାନମଧୁରୀ ବି ରଖିଛନ୍ତି।
ଆଜ୍ଞା।
ଆଉ ଏଠି କଟା ଟମାଟୋ ଅଛି, ଲୁଣ ଅଛି। ଏଇ ଯେଉଁ ଗୁଣ୍ଡଟି କ'ଣ ରଖିଛନ୍ତି ଏଇଟା କହିଲେ?
ସେଇଟା ଧନିଆ ଗୁଣ୍ଡ ଟିକେ।
ତା ଛଡ଼ା ଏଠି ଅଛି ଆମର ଲିମ୍ବ ପତ୍ରକୁ ଶୁଖେଇକି ଗୁଣ୍ଡ କରି ରଖିଛନ୍ତି।
ଆଜ୍ଞା।
ଏଇ ଯେଉଁ ପରିବା ସବୁ କାଟିକି ଏଠି ରଖିଛନ୍ତି, ପରିବାରେ କ'ଣ କ'ଣ ରଖିଛନ୍ତି?
ଆଜ୍ଞା।
ବାଇଗଣ ଅଛି ଆଜ୍ଞା, ହୁଁ ହୁଁ, ଆଉ ବିନ୍ ବି ରଖିଛନ୍ତି ଟିକେ।
ବାଇଗଣ, ପୋଟଳ, କଞ୍ଚା କଦଳୀ, ଆଳୁ, ବିନ୍।
ତାହେଲେ ନନା, ପିତା କେମିତି ଆରମ୍ଭ କରିବା ଏବେ କୁହନ୍ତୁ।
ଆଜ୍ଞା, ଆଗ ଚୁଲି ଲଗେଇବା। ଚୁଲି ଲଗେଇ
ଆଚ୍ଛା ହଉ, ଚାଲନ୍ତୁ ଚୁଲି ଲଗେଇବା।
ରିଫାଇନ୍ ତେଲଟା ଦିଅନ୍ତୁ।
ଆଜ୍ଞା, ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପପନ, ମୋତେ ସୋରିଷଟା ଦିଅନ୍ତୁ, ତେଲ ତାତିଗଲା। ପିତାଟା ଦିଅନ୍ତୁ, ଲୁଣଟା ଦିଅନ୍ତୁ।
ଆଚ୍ଛା ନନା, ଇଏ ତ ପୁରା ହେଇଗଲାଣି, ଏବେ କ'ଣ କରିବା?
ଆଜ୍ଞା। ଆଜ୍ଞା। ପରିବାଟା ପକେଇବା।
ଠିକ୍ ଅଛି, ଯେଉଁ ପାଣିରେ ଭିଜାଇ ରଖାହେଇଛି ପରିବା ସବୁ, ସେତକ ଆମେ ଏବେ ପକେଇଦେବା।
ଆଜ୍ଞା।
ନନା, ମୁଁ ଏଠି ରଖିଲି, ଆପଣ ପକାନ୍ତୁ ଏବେ।
ଆଜ୍ଞା।
ଆଚ୍ଛା ନନା, ପରିବା ଗୁଡ଼ା ତ ହେଇ ଆସିଲାଣି, ଏବେ ଏଥିରେ କ'ଣ ପକେଇବା?
ଆଜ୍ଞା। ଆଜ୍ଞା। ସୋରିଷ ବଟା ସୋରିଷ ଦିଆହେବ।
ତାପରେ କଟା ଟମାଟୋ।
କଟା ଟମାଟୋ ଦିଅନ୍ତୁ। ପପନ, ହଳଦୀ ଗୁଣ୍ଡଟା ଦିଅନ୍ତୁ।
ହଁ, ଏବେ ଆମେ ଟିକେ ହଳଦୀ ଗୁଣ୍ଡ ପକେଇବା। ତାପରେ ନା କ'ଣ ପାନମଧୁରୀ ପକେଇବା?
ପାନ ମଧୁରୀଟା ପଡ଼ିବ।
ସାର୍ ନନା, ପାନମଧୁରୀ କ'ଣ ଛେଚିକି ରଖିଛନ୍ତି?
ଆଜ୍ଞା। ପପନ, ପାଣି ଟିକେ ଦେଲ।
ଆମେ ଏବେ ଏଥିରେ ପାଣି ଦେବା।
ଧନିଆ ଗୁଣ୍ଡଟା ଦିଅନ୍ତୁ।
ଆଚ୍ଛା, ଏବେ ଟିକେ ଆମେ ଧନିଆ ଗୁଣ୍ଡ ପକେଇବା। ତାହେଲେ ନନା, କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ?
ଆଜ୍ଞା। ଆଉ 5 ମିନିଟ୍।
ମାତ୍ର?
ଆଜ୍ଞା। ପପୁନ, ଆମର ବେସର, ଲିମ୍ବ ବେସର ହେଇଗଲା।
ଆଜ୍ଞା। ବାহ।
ମୁଁ ଯାଉଛି ଗୋଟେ ଜାଗାରେ।
ଆଜ୍ଞା,
ଟେଷ୍ଟଟା ହଉ।
ନିଶ୍ଚିତ ଭାବରେ ଟେଷ୍ଟଟା ହବ ନା।
ପପୁନ, ନିଅ ଲିମ୍ବ ବେସର ଟିକେ
ଖାଇବା।
ଆଜ୍ଞା।
ଆରେ ବାহ, ତ ଭାରି ସୁଆଦିଆ ଲାଗୁଛି ନନା। ମୁଁ ଭାବୁଥିଲି ଯେହେତୁ ଲିମ୍ବ ପତ୍ର ପଡ଼ିଛି ଟିକେ ଅଧିକା ପିତା ଲାଗିବ, ମାନେ ପାଟିକି ଭଲ ଲାଗିବ କି ନାହିଁ, କିନ୍ତୁ ବିଲକୁଲ ବି ନାହିଁ। ଯେହେତୁ ଲିମ୍ବ ପତ୍ର ପଡ଼ିଛି ପିତା ତ ଲାଗୁଛି, କିନ୍ତୁ ସେ ପିତାଟି ପାଟିକୁ ଭାରି ବଢ଼ିଆ ଲାଗୁଛି। ତା ଛଡ଼ା ଏଥିରେ ବିଭିନ୍ନ ପ୍ରକାର ପନିପରିବା ବି ପଡ଼ିଛି, ଯେମିତି ଛୋଟ ଛୋଟ ଆଳୁ, କାଙ୍କଡ଼ ପଡ଼ିଛି, ଯେଉଁଟାକି ବାଡ଼ି କାଙ୍କଡ଼ ଭାରି ସୁଆଦିଆ। ତା ସହିତ ବାଇଗଣ ପଡ଼ିଛି, ବନ୍ତଳ କଦଳୀ ପଡ଼ିଛି, କେତେ ସବୁ ପରିବା, ତା ସହିତ ଲିମ୍ବ ପତ୍ରର ଗୁଣ୍ଡଟି ଭାରି ସୁଆଦିଆ ହେଇଛି ଆଜ୍ଞା। ତେବେ ଆପଣମାନେ ଏମିତି ଗୋଟେ ଆଇଟମ୍ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଲିମ୍ବ ପତ୍ର ବେସର, ଭାରି ସୁଆଦିଆ।
ପ୍ରଥମେ ଅଦା ଓ ସୋରିଷକୁ ବାଟି ଦିଅନ୍ତୁ। ଆଳୁ, କାଙ୍କଡ଼, ବନ୍ତଳ କଦଳୀ, ବାଇଗଣ, ପୋଟଳ ଓ ବିନ୍ସକୁ ଛୋଟ ଛୋଟ କରି କାଟି ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଗୋଟା ସୋରିଷ, ଶୁଖିଲା ଲିମ୍ବପତ୍ର ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଓ କଟା ପରିବା ପକାଇ ଗୋଳାନ୍ତୁ। ପରିବା ଅଳ୍ପ ସିଝିବା ପରେ ସେଥିରେ କଟା ଟମାଟୋ, ଅଦା, ସୋରିଷ ବଟା, ହଳଦୀ ଗୁଣ୍ଡ ଓ ପାନମହୁରି ଗୁଣ୍ଡ ପକାଇ ଗୋଳାନ୍ତୁ। 5 ମିନିଟ୍ ପରେ ଧନିଆ ଗୁଣ୍ଡ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ଲିମ୍ବପତ୍ର ବେସର।